ତ ଭାଇ, ସାତକୋଶିଆ ବୁଲିବାକୁ ଆସି ଭାଇ ଏମିତିଆ ଦୃଶ୍ୟ, ଆଉ ବାଟରେ ଗଲାବେଳକୁ ଆମ ହାତରେ ଏମିତି କିଛି ହବ ବୋଲି ମୁଁ ତ ଭାଇ ଜମାରୁ ଭାବିନଥିଲି। ତ ସାଙ୍ଗମାନେ, ଆଜି ଆମେମାନେ ବାହାରି ପଡ଼ିଲୁ ରାଜା, ମୁଁ ଆଉ ପଞ୍ଚୁନା ବୁଲିବାକୁ ସାତକୋଶିଆ। ତ ଭାଇ, ବାଟରେ ଆମେମାନେ ଗଲା ବେଳକୁ ପୁରା ପ୍ରକୃତିର ନେଚରକୁ ଆମେମାନେ ପୁରା ଉପଭୋଗ କରି ବାଟରେ ଆମେମାନେ ଯାଉଥିଲୁ। ତ ଭାଇ, କିଛି ବାଟ ଆସି ସାରିବା ପରେ ମୁଁ ଭାଇ ଏଇ ଦୃଶ୍ୟଟି ଦେଖିଥିଲି। ଭାଇ, ମୋତେ ତ ଏତେ ବଢ଼ିଆ ଲାଗିଥିଲା, ମୋତେ ତ ଇଚ୍ଛା ନଥିଲା ଏଇଠୁ ଯିବାକୁ, କାହିଁକିନା ମୋତେ ଏଇ ଜାଗାଟା ପୁରା ମାଲକାନଗିରିର ଭ୍ୟୁ ଦେଉଥିଲା। ତ ଭାଇ, ତାପରେ ଆମେମାନେ ଦେଖିଥିଲୁ ଏଇ ପାହାଡ଼ଟିକୁ। ମୋତେ ତ ଏଇ ପାହାଡ଼ଟିକୁ ଦେଖିକି ଲାଗିଥିଲା କି ଶିବଲିଙ୍ଗ ପରି ମୋତେ ଦେଖାଯାଉଥିଲା ଦୂରରୁ। କିଛି ସମୟ ପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ସାତକୋଶିଆ ଗଣ୍ଡ। ପଛରେ ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ବୋର୍ଡ଼ ଥୁଆ ହେଇଛି। ତ ଭାଇ, ସେଇ ଜାଗାଟା ଆମକୁ ଟିକେ ଭଲ ନ ଲାଗିବାରୁ ଆଉ ଟିକେ ଆମେ ଆଗକୁ ଯିବାକୁ ଚେଷ୍ଟା କଲୁ। ଭାଇ, ତାପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଏଇ ବଢ଼ିଆ ଜାଗାଟାରେ। ମାନେ ବଢ଼ିଆ ତ କହିବାକୁ ଗଲେ, ମାନେ ଏଇଠୁ ନା ଭିୟୁଟା ତ ଗୋଟେ ଅଲଗା ପ୍ରକାର ଥିଲା। ଆମ ପଛପଟେ କ'ଣ ବକ୍ସ ଟାଇପ୍ର ଥୁଆ ହେଇଥିଲା, ମୋତେ ଲାଗୁଥିଲା କି ଏଥିରେ ମାଛ ଧରିବେ। ଆଉ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ସୁନ୍ଦର ପ୍ରକୃତିଟିକୁ ଆମର ଏଠି ବର୍ଣ୍ଣନା କରାଯାଇଛି। ଆଉ ଦେଖିପାରୁଥିବେ ଡଙ୍ଗା କେମିତି ଅଛି ମହାନଦୀରେ, ଆଉ ପାଣି କେମିତି ମହାନଦୀରେ ପାଣି ପୁରା ପରିପୂର୍ଣ୍ଣ ହୋଇଯାଇଛି। ତ ଭାଇ, ତାପରେ ଆମେମାନେ ସାତକୋଶିଆ ବୁଲି ସାରିବା ପରେ ବାହାରିଲୁ ଘରକୁ ଯିବା ପାଇଁ। ତ ଭାଇ, ବାଟରେ ଆସିଲା ବେଳକୁ କିନ୍ତୁ ଭାଇ କଳାହାଣ୍ଡିଆ ମେଘ ପୁରା ଚାରି ଆକାଶରେ ପୁରା ବ୍ୟାପିକି ଥିଲା। ଆଉ ଆମେମାନେ ଭାଇ ପଞ୍ଚୁନା ଆଉ ମୁଁ ଆଉ ରାଜା ଭାଇ ଖାଲି ମୁଣ୍ଡିଆ ମାରୁଥିଲୁ, କେଡ଼େ ଶୀଘ୍ର ଭାଇ ବର୍ଷାଟା ନ ହବ, ଆମେ ଯାଇକି ଘରେ ପହଞ୍ଚିଯିବୁ। ତ ଭାଇ, କିଛି ବାଟ ଆସି ସାରିବା ପରେ ଇନ୍ଦ୍ର ଦେବତା ପୁରା ହେଇଗଲେ ବିଜେ। ଆଉ ପୁରା ମାନେ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଲା। ତ ଛାଡ଼, ଆମେ ତ ପୁରା ଓଦା ହେଇଗଲୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।